ଓମ୍ ଜୟ ଶ୍ରୀରାମ। ଓମ୍ ମା ଦୁର୍ଗା ଦେବ୍ୟై ନମଃ। ଆଜି ନବରାତ୍ରର ଚତୁର୍ଥ ଦିବସରେ ନବଦୁର୍ଗାଙ୍କର ଚତୁର୍ଥ ରୂପ ମା କୁଷ୍ମାଣ୍ଡାଙ୍କ ଆରାଧନା ଓ ପୂଜା ବା ସାଧନା ସମ୍ପନ୍ନ କରାଯାଏ। ଏହି କୁଷ୍ମାଣ୍ଡାଙ୍କ ପୂଜା ଘରେ ସୁଖ, ସୌଭାଗ୍ୟ, ଧନ, ଐଶ୍ୱର୍ଯ୍ୟ ପ୍ରାପ୍ତି କରାଇଥାଏ। ଏହି ସାଧନାର ଅଦ୍ଭୁତ ଶକ୍ତି ବଳରେ ସାଧକ ମଧ୍ୟ ସମସ୍ତ ସୁଖ ସୌଭାଗ୍ୟ ପ୍ରାପ୍ତ କରେ। ତେଣୁ ଗୃହସ୍ଥ ସାଧକ ମଧ୍ୟ ସମସ୍ତ ସୁଖ ସୌଭାଗ୍ୟ ପ୍ରାପ୍ତ କରେ। ତେଣୁ ଗୃହସ୍ଥ ସାଧକଗଣ କୁଷ୍ମାଣ୍ଡାଙ୍କର ସାଧନା କରିବା ସର୍ବଶ୍ରେଷ୍ଠ ଅଟେ। ସାଧନା ବିଧାନ: ସାଧକ ହଳଦିଆ ରଙ୍ଗର ବସ୍ତ୍ର ବିଛାଇ ତା ଉପରେ ତାମ୍ରପତ୍ର ପାତ୍ର ଉପରେ ସୌଭାଗ୍ୟପ୍ରଦା କୁଷ୍ମାଣ୍ଡା ଯନ୍ତ୍ର ସ୍ଥାପିତ କରିଦେବାକୁ ମନ କରିବେ। ତାପରେ ଧ୍ୟାନ କରିବେ। ଧ୍ୟାନ: ସୁରାସପୂର୍ଣ୍ଣ କଲସಂ ରୁଧିର ପ୍ଲୁତମେବ ଚ ଦଧାତା ହସ୍ତ ପଦ୍ମାଭ୍ୟାಂ କୁଷ୍ମାଣ୍ଡେତି ନମೋ ନମଃ। ଏହି ଯନ୍ତ୍ରକୁ ସଂକ୍ଷିପ୍ତ ପୂଜା କରି ନୈବେଦ୍ୟ ଅର୍ପଣ କରିବେ। 108 ଧଳା ପୁଷ୍ପ ମନ୍ତ୍ରରେ, ଏହି ମନ୍ତ୍ରକୁ ଯେଉଁ ମନ୍ତ୍ରଟି ମୁଁ କହିବି, ସେହି ମନ୍ତ୍ରରେ 108 ଧଳା ରଙ୍ଗର ଶ୍ୱେତ ପୁଷ୍ପ ଚଢ଼ାଇ ମନ୍ତ୍ରପୂତ କୁଷ୍ମାଣ୍ଡ ମାଳରେ ନିମ୍ନ ମନ୍ତ୍ର 21 ମାଳା ଜପ କରିବେ। 21 ମାଳା ପୂର୍ବରୁ ବୁଝାଇଥିଲି, ଗୋଟେ ମାଳା 108। ସେଇଭଳି ଗୋଟେ ଥର ବୁଲେ, ଗୋଟେ ଥର ସମ୍ପୂର୍ଣ୍ଣ ମାଳା ଜପିଲେ 108 ହେବ। ଏଇଭଳି 21 ମାଳା ହେଲେ 21କୁ 108 ଗୁଣେ ଯେତିକି ସେତିକି ଥର ଜପ କରିବେ। ମନ୍ତ୍ର ହେଉଛି ଓମ୍ କ୍ରିଂ କୁଷ୍ମାଣ୍ଡୟ କ୍ରିଂ ଓମ୍, ଓମ୍ କ୍ରିଂ କୁଷ୍ମାଣ୍ଡୟ କ୍ରିଂ ଓମ୍, ଓମ୍ କ୍ରିଂ କୁଷ୍ମାଣ୍ଡୟ କ୍ରିଂ ଓମ୍। ଏହାପରେ ଜପ ପରେ ଆରତି ସମ୍ପନ୍ନ କରିବେ ଏବଂ ପ୍ରସାଦ ବିତରଣ କରିବେ। ଜୟ ଶ୍ରୀରାମ, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।